45 ଲକ୍ଷ ଟପିଲା ଦେଶର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 96,000ରୁ ଅଧିକ ପଜିଟିଭ, 1209 ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 76,000।
ଏଲ୍ଏସି ବିବାଦ ପାଇଁ ପଞ୍ଚସୂତ୍ରୀ ଯୋଜନା। ମସ୍କୋରେ ଭାରତ ଓ ଚୀନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ପରେ ସହମତି। ତୁରନ୍ତ ସୈନ୍ୟ ଅପସାରଣ, ଶାନ୍ତି ପ୍ରତିଷ୍ଠା ଓ କଥାବାର୍ତ୍ତା ମାଧ୍ୟମରେ ସମାଧାନ ପାଇଁ ଦୁଇ ପକ୍ଷ ରାଜି।
ଡ୍ରଗ୍ସ ଲିଙ୍କ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କୁ ମିଳିବ କି ଜାମିନ? ଆଜି ରାୟ ଶୁଣାଇ ପାରନ୍ତି ମୁମ୍ବାଇ ସ୍ୱତନ୍ତ୍ର କୋର୍ଟ। ଭାଇ ସୌଭିକ ବି କରିଛନ୍ତି ଆବେଦନ। ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଛନ୍ତି ଅଦାଲତ।
କଳାହାଣ୍ଡି ଏନକାଉଣ୍ଟରର ଶହୀଦ ଯବାନଙ୍କ ଆଜି ହେବ ଶେଷକୃତ୍ୟ। ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାର ସାନ ଭଦୁଆଶୋଳରେ ପହଞ୍ଚିଲା ସୁଧୀର ଟୁଡୁଙ୍କ ମରଶରୀର। ବୀର ପୁଅକୁ ହରାଇ ଗାଁରେ ଶୋକାକୁଳ ପରିବେଶ।
30% ଛାଡ଼ ହୋଇପାରେ ପ୍ରାଇଭେଟ ସ୍କୁଲ ଫି। ସ୍କୁଲ ସଂଘ ଏବଂ ଅଭିଭାବକ ସଂଘ ମଧ୍ୟରେ ଆଲୋଚନା ପରେ ସହମତି ହୋଇଥିବା ସୂଚନା। ହାଇକୋର୍ଟଙ୍କ ପରାମର୍ଶ ଅନୁସାରେ ଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିଲା ତ୍ରିପାକ୍ଷିକ କଥାବାର୍ତ୍ତା।
ଆଜି ବାହାରିପାରେ ଜେଇଇ ମେନ୍ ରେଜଲ୍ଟ। ଅଫିସିଆଲ ୱେବସାଇଟ୍ରେ ମିଳିବ ପରୀକ୍ଷା ଫଳ। ଗତ 6 ତାରିଖରେ ପରୀକ୍ଷା ଦେଇଛନ୍ତି ଦେଶର ପ୍ରାୟ 6.5 ଲକ୍ଷ ଛାତ୍ରଛାତ୍ରୀ।
ଏବଂ କୋଭିଡ ଭିତରେ ସଂସଦର ଅଧିବେଶନ ପାଇଁ ପ୍ରସ୍ତୁତି। ସଂକ୍ରମଣ ରୋକିବାକୁ ସାଂସଦଙ୍କ ବସିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତି ଦଳରୁ ଉପସ୍ଥିତ ରହିବେ ଅଧା ସଭ୍ୟ। ଡିଜିଟାଲ ହେବ ଗୃହର ସବୁ କାର୍ଯ୍ୟକ୍ରମ।